ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଆପଣଙ୍କୁ ଭୂତ ଆତ୍ମା ପଶିଛି, ଆପଣଙ୍କୁ ଭୂତ ଆତ୍ମା ପଶିଛି। ବରୁଣ୍ଡ ମୁଖା ତାଙ୍କୁ କାହିଁକି ତାକୁ ବାଧିଛି? ମୁଖା ମାନେ ଇଏ ଆକ୍ଚୁଆଲି ଗାଈ ମାଂସ ଖାଉଥିବ। ଗାଈ ମାଂସ ଯେହେତୁ ମୁଁ କହିଦେଇଛି ଗାଈ ମାଂସ ବିଷୟ, ମାଂସ ଖାଇବା ବିଷୟ, ତାକୁ ସେଇଟା ବାଧିଛି। କିନ୍ତୁ ଆର ଉତ୍ତର ଦେବାକୁ ଚାହୁଁଛି, ଯେହେତୁ ଆପଣମାନେ କହୁଛନ୍ତି ଗୋଟିଏ ପଦର ଉତ୍ତର ଦେଲେ ସେଇଟା ହେବ ନାହିଁ। ମାଥିଉ 9:34, କିନ୍ତୁ ପାରୁସୀମାନେ କହିଲେ ସେ ଭୂତପତି ସାହାଯ୍ୟରେ ଭୂତ ଛଡ଼ାଉଅଛି। ଅର୍ଥାତ୍ ଆମର ଗୁରୁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ଭୂତରେ ମାନେ ଭୂତମାନଙ୍କୁ ଛଡ଼ଉଥିଲେ, ସେତେବେଳକୁ ପାରୁସୀମାନେ କହିଲେ କ'ଣ? ମାଥିଉ 9:34ରେ କହିଲେ, କିନ୍ତୁ ପାରୁସୀମାନେ କହିଲେ ସେ ଭୂତପତି ସାହାଯ୍ୟରେ ଭୂତ ଛଡ଼ାଉଅଛି। ମାର୍କ 3:22, ଯୋହନ 8:48, ଯୋହନ 7:19-20, ଯୋହନ 10:25, ମାଥିଉ 10:25, ମାଥିଉ 12:27। ଏଇଟା ହେଲା ଆପଣମାନେ ଯେମିତି ପଢ଼ି ଦେଉଛନ୍ତି ସେମିତି ମୁଁ ପଢ଼ିଦେଲି। ଏଇ ପଦ ଗୁଡ଼ାକରେ ଆପଣ ଦେଖିବେ ଯେ ଯୀଶୁକୁ କୁହାହେଇଥିଲା ଭୂତ ଲାଗିଛି, ମାନେ ଭୂତ ଆତ୍ମା ଦ୍ୱାରା ସେ ଛାଡ଼ୁଛି। ଯେହେତୁ ଆମର ଗୁରୁକୁ ଯଦି ଭୂତ ଲାଗିଛି, ତାହେଲେ ଆମେ ଶିଷ୍ୟ କ'ଣ ଲାଗିବ? ଆମେ ତାହାଙ୍କର ଶିଷ୍ୟ, ଆମେ ତାହାଙ୍କର ବଚନକୁ ଆମେ ପାଳନ କରିବା ଲୋକ। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସମ୍ମୁଖରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ମାଥିଉ, ମାର୍କ, ଲୁକ, ଯୋହନ ଚାରିଟି ପୁସ୍ତକରୁ ଯଦି ସିଲୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେବା ପଦ, ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେବା ପଦଟେ ଦେଇନାହାନ୍ତି, ତାହେଲେ ମୁଁ ସେଇଦିନ ପର୍ଯ୍ୟନ୍ତ ପ୍ରଚାର ଚଲାଇଥିବି। ଯୀଶୁଙ୍କ ନାମରେ ଡୁବନ, ଯୀଶୁଙ୍କ ନାମରେ ବାପ୍ତିସ୍ମ। ଯେହେତୁ ଶେଷ ବାକ୍ୟ ଯେତେବେଳେ ଯୀଶୁ ସ୍ୱର୍ଗାରୋହଣ କଲେ, ଶେଷରେ କହିକି ଗଲେ ଯେ ମାଥିଉ 28:19ରେ, ତୁମେ ଯାଇକି କ'ଣ କର, ପିତା ପୁତ୍ର ମାନେ ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଆମେ ସେ ଆଜ୍ଞାକୁ ପାଳନ କରୁଛୁ, ତାଙ୍କ ମୁଖ ନିଃସୃତ ବାକ୍ୟ। ଯୀଶୁ କହିଲେ ଆପଣମାନଙ୍କର କ୍ଲିୟର ହେବା ପାଇଁ ଅବଶ୍ୟ ଆପଣମାନଙ୍କୁ ଗୋଟେ ଜାଗାରେ ଲେଖା ହେଇଥିବ ତ ଆପଣଙ୍କୁ ଦରକାର ନାହିଁ, ଚାରିଟା ପାଞ୍ଚଟା ଜାଗାରେ ଲେଖା ହେଇଥିବ। ପତ୍ର ଚିଠି ବୋଲେ କ'ଣ? ଚିଠିକୁ କହିଲେ ପତ୍ର। ପତ୍ର ସେଇଟା କ'ଣ? ଆଜି ପୋଡ଼ା ହେବ, କାଲିକି ଫିଙ୍ଗା ହେବ। ଏଇଟା ଯାକ ଯେଉଁଟା ସେ ପତ୍ର ଯାକରେ ଯୀଶୁଙ୍କ ନାମରେ ବାପ୍ତିସ୍ମ ବିଷୟ ଲେଖା ହେଇଛି, ସେଇଟା କହିଲେ ଯୀଶୁଙ୍କ ନାମରେ। କିନ୍ତୁ ମୋତେ ଦରକାର ମାଥିଉ, ମାର୍କ, ଲୁକ, ଯୋହନରେ। ମାଥିଉ, ମାର୍କ, ଲୁକ, ଯୋହନରେ ଯୀଶୁଙ୍କ ନାମରେ ବାପ୍ତିସ୍ମ ବିଷୟ ଦେଖିବା ଦରକାର। କାହିଁକି ଯୀଶୁ କହିଛନ୍ତି ଯୋହନ 15 ଅଧ୍ୟାୟ, ଯୀଶୁ କହିଛନ୍ତି ନିଜେ, ଆମେ ଯୀଶୁଙ୍କ ବଚନ ପାଳନ କରିବା ଲୋକ। ଏବଂ ଯୀଶୁ 15:7ରେ କହିଛନ୍ତି, ଆମେ ଦେଖୁ ଯୋହନ 15:7ରେ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଏଇଟା ଆମର ଯେ ମୋହର ବାକ୍ୟ ତୁମମାନଙ୍କର ରୁହେ। ଏଠି ଦେଖନ୍ତୁ, ମୋହର ବାକ୍ୟ ତୁମମାନଙ୍କ ଠାରୁ ରୁହେ। ଯଦି ଆମେ ଯୀଶୁଙ୍କର ବାକ୍ୟ ଏଠି ଗୋଟେ ଠାରେ ଲେଖା ହେଇଛି, ତାମାନେ ସେଇଟା ପାଳନ କରେ, ସେଇଟା ତୁମେ ଦୋହରାଉଛ, ସେଇଟା ତୁମେ ପାଳନ କରନା କହୁଛନ୍ତି। ତିନିଠାରେ, ଚାରିଟାରେ, ପାଞ୍ଚଟାରେ ଲେଖା ହେଇଛି। ଇଏ କରେ ମୋତେ କ୍ଲିୟର ଭାବରେ ମାଥିଉ, ମାର୍କ, ଲୁକ, ଯୋହନରେ ଦୁଇଠାରେ, ତିନିଠାରେ ନାଇଁ, ଗୋଟେ ଠାରେ ଲେଖା ହେଇଥିବ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦିଅ। ଯୀଶୁ କହିଛନ୍ତି ମୋ ନାମରେ ବାପ୍ତିସ୍ମ ଦିଅ, ଆଉ ସେଇଟା ମୋତେ ଦରକାର। ଯେଉଁ ଅରିଜିନାଲ ଯେଉଁମାନେ ଅଛନ୍ତି, ଆମକୁ ଭୂତ ଲାଗିଛି। ମୁଁ ଆଜି ବି ଏବେ ବି କହୁଛି ଯେ ଯେଉଁମାନେ ତ ଅନ୍ୟମାନେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ସେ ବ୍ରଜେନ୍ଦ୍ର ସିଂହର କଥା ଯେତେବେଳେ କହିଲେ ଆମର ପ୍ରଶାନ୍ତ ମଲ୍ଲିକ, ସେ ସେତେବେଳେ କହିଲେ ସେ ବ୍ରଜେନ୍ଦ୍ର ଫ୍ରଜେନ୍ଦ୍ର ସେମାନେ ଖରାପ ଲୋକ ଯାକ। କିନ୍ତୁ ମୁଁ ନିଜେ କହୁଛି ଯେ କନ୍ଧପାଣ ଭିତରେ କୌଣସି କନ୍ଧ ପାଷ୍ଟର କିମ୍ବା କୌଣସି ପାଣ ପାଷ୍ଟର କୁହନ୍ତୁ ଯେ ମୁଁ ପ୍ରାର୍ଥନା କରିବା ଦ୍ୱାରା ମରିଥିଲା ଲୋକ ଉଠିଛି ବୋଲି, ମୁଁ ଯାଇକି ପ୍ରାର୍ଥନା କରିବା ଦ୍ୱାରା ମରିଥିବା ଲୋକ ଉଠିଛି ବୋଲିକି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଭଇଁଷିବନ୍ଧା ଗାଁର ମା ଜଣେ ମରିକି 2-3 ଘଣ୍ଟା ପରେ ମୁଁ ଯାଇ ତାଙ୍କ ଘରେ ପ୍ରାର୍ଥନା କଲି, ସେ ଉଠିছে ଏବଂ ସେଇଦିନ 45 ପରିବାର ପ୍ରଭୁଙ୍କୁ ଜାଣିଲେ। Praise the Lord. କିନ୍ତୁ ଯଦି ପବିତ୍ର ଆତ୍ମା ତୁମେ ଯଦି ନାଇଁ କରୁଛ, ତ ପବିତ୍ର ଆତ୍ମା ତୁମ ପାଖରେ ନାହିଁ ନା, ହେଲେ କେଉଁ ଆତ୍ମାରେ ତୁମେ ସେବା କାର୍ଯ୍ୟ କରୁଛ? ପବିତ୍ର ଆତ୍ମା ନା ତ ତୁମେ ଧରିବ ନାହିଁ ନା, ପବିତ୍ର ଆତ୍ମାଙ୍କ ନାଁ ଧରିବ ନାହିଁ। ଯୀଶୁ ନିଜେ କହିଲେ ମୁଁ ପିତାଙ୍କୁ ଅନୁରୋଧ କରିବି, ସେ ମାନେ ପବିତ୍ର ଆତ୍ମା ପଠେଇବେ। ସେଇଟା ତ ତୁମକୁ ସେଇଟା ଦରକାର ନାହିଁ, ପବିତ୍ର ଆତ୍ମା ତୁମକୁ ଦରକାର ନାହିଁ। ଯୋହନ 14:13ରେ କହୁଛନ୍ତି, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ବିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ତୁମେ ଯଦି ମୋ ନାମରେ ଯାହା କିଛି ମାଗିବ ମୁଁ ତାହା କରିବି। ମୋ ନାମରେ ଏଇଠି ତ କହିଥାନ୍ତେ ପୁଣି ମୋ ନାମରେ ତୁମେ ଡୁବନ ଦେବ, ତୁମେ ମୋ ନାମରେ ଯାହା କିଛି ମାଗିବ ମୁଁ ତାହା କରିବି। ତାପରେ ସେଇ ତଳକୁ ଆକା କହିଲେ କ'ଣ, ମାନେ 14:16ରେ, ଯୋହନ 14:16ରେ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି। ଏଇଟା କାଲି ବି କହିଛି, ଆଉ ଆଜି କହିବା ଆବଶ୍ୟକ ନାହିଁ ସେ ପଦ ଉପରେ। ମୋର କହିବାର ମାନେ ଆପଣମାନେ କହୁଛନ୍ତି ଯେ ଯୀଶୁକୁ କହିଲେ ଭୂତ ଲାଗିଛି, ଆମକୁ ବି ଭୂତ ଲାଗିଛି। ଯେହେତୁ ଯୀଶୁ ଥିଲେ କ'ଣ ଓ ପାଠୁଆ, କ'ଣ ଥିଲେ ଓ ପାଠୁଆ। ଯିଏ ପାଠ ପଢ଼ି ନାହିଁ ସେ ତୁମର ଗୁରୁ ଯେଉଁଟା କହୁଛନ୍ତି ମୁଁ ଦେଇଦେଉଛି ମୋର ଇଏରେ, ତାପରେ ଯୀଶୁ କେତେ ପାଠ ପଢ଼ିଛନ୍ତି ତା ମୁଁ କହିବି। ତୁମର ଗୁରୁ ଯେଉଁଟା କହୁଛନ୍ତି କେତେଟା ଅର୍ଗାନାଇଜେସନ୍ ଯାକର ନାଁ ଯାକ ସେଇଟା ମୁଁ ଯୋଡ଼ି ଦେଉଛି, ତାପରେ ମୁଁ ଯୀଶୁ କେତେ ପାଠ ପଢ଼ିଛନ୍ତି ମୁଁ ତା କହିବି। ଯୋହନ 7:15, ଯୋହନ 7:15, ଯୋହନ 7:15। ଏଥିରେ ଯିହୁଦୀମାନେ ଚମତ୍କୃତ ହୋଇ କହିଲେ, ଏ ପାଠ ନ ପଢ଼ି କିପରି ପଣ୍ଡିତ ହେଲା? ଯୀଶୁ ପାଠ ପଢ଼ିନଥିଲେ, ସେ କିପରି ପଣ୍ଡିତ ହେଲେ? ଆମେ ଆମର ଯୀଶୁ ପାଠ ପଢ଼ିନାହାନ୍ତି, ତାଙ୍କର ଆମେ ସେବକ ଯାକ, ଆମେ ସେ ଯେଉଁଟା କହିଲେ ଆମେ ସେଇଟା କରିବୁ। ସେ କହିଲେ ମୁଁ ପିତାଙ୍କଟାକୁ ଯାଉଛି, ଯେ ମୁଁ ଯାହା ଯାହା କରୁଛି, ଯିଏ ମୋର ଠାରେ ମୋର ରହିବ ସେ ମୋ ଠାରୁ ସେ କ'ଣ 12, ମାନେ ଯୋହନ 14:12, ଯୋହନ 14:12ରେ କହୁଛନ୍ତି, 14:12ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଛି ସେ ମଧ୍ୟ ସେଇ ସବୁ କରିବ, ଆଉ ସେଇ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଏଟା ଦେଖୁଛୁ ଆମେ ଭଲରେ ଯେ ଯୋହନ 14:12ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଛି ସେ ମଧ୍ୟ ସେଇ ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୋ ପିତାଙ୍କ ନିକଟକୁ ଯାଉଅଛି। ଆଉ ଏଠି ତ କହିଲେ ନାହିଁ ମୋ ନାଁ ଡୁବୁ ନ ଦେବ ବୋଲିକି। ସେଥିପାଇଁ ଦୟାକରି ସିଲୁର ଚେଲାମାନଙ୍କୁ, ଯେଉଁ ରାଜେଶ ଆଉ ଯିଏ ଯେଉଁମାନେ କମେଣ୍ଟ କରିଛନ୍ତି ସେମାନଙ୍କୁ ମୁଁ କହୁଛି, ତୁମ ଗୁରୁକୁ କୁହ ମୋତେ ଦେଖାଉ ମାଥ୍ୟୁ, ମାର୍କ, ଲୁକ, ଯୋହନ ସୁସମାଚାର, ସୁସମ୍ବାଦ। ସେଇ ସୁସମ୍ବାଦରେ ଯୀଶୁଙ୍କ ନାମରେ ବାପ୍ତିସ୍ମ ଆମେ ଦେଖାଉଛୁ, ଯେମିତି ଆମେ ଦେଖାଉଛୁ ତ ଆମେ ଅଧିକ ଦେଖାଇ ପାରିଲୁ ନାହିଁ, ଯେହେତୁ ଯୀଶୁ ଗୋଟେ ଠାରେ କହିଲେ, ଗୋଟେ ଠାରେ ହିଁ ଲେଖା ହେଇଛି ତାଙ୍କ ବଚନ, ତାଙ୍କ ମୁଖ ନିଃସୃତ ବାକ୍ୟ। ଅନ୍ୟ ବାଇବେଲରେ ସେଇଟା ଯେତେ ଯୀଶୁ କହିଛନ୍ତି ସେଇଟା ରଙ୍ଗ ଅକ୍ଷର ଲେଖା ହେଇଛି। ଅନ୍ୟ ବାଇବେଲ ମୁଁ ଦେଖେ ଗୋଟେ ଆଉ ଗୋଟେ ଅଛି, ସେ ଯୀଶୁ ଯେଉଁ ଯେଉଁ ବାକ୍ୟ କହିଛନ୍ତି ଆଉ ତାହା ଲିପିବଦ୍ଧ କରାହେଇଛି, ସେଟା ରଙ୍ଗ ଅକ୍ଷର ଲେଖା ହେଇଛି। କିନ୍ତୁ ସେଇ ବାକ୍ୟ ଆମେ ଦେଖୁଛୁ ମାଥ୍ୟୁ 28ର 19 ଏବଂ 20, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି। ଏ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ସଦାସର୍ବଦା ତୁମ୍ଭମାନଙ୍କ ସାଙ୍ଗରେ ଅଛି। ଆମେ ଦେଖୁଛୁ ଯେ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଅଛି। ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣିଛୁ, ଆଜି ମୁଁ ଦୁଇଟା ପ୍ରଶ୍ନର ଉତ୍ତର ଦେଇସାରିଲିଣି। ଆପଣମାନେ କହୁଛନ୍ତି ମୋତେ ଭୂତ ଲାଗିଛି। ହଁ, ମୋତେ ଭୂତ ଲାଗିଛି। ଯେଉଁ ଭୂତ କି ଡବଲ ଭୂତ। ଏଲିୟ ଯେତେବେଳେ ସ୍ୱର୍ଗାରୋହଣ କଲେ, ସେତେବେଳକୁ ଏଲିସାଇକ ପଚାରିଲେ, ମୁଁ ଯିବା ପୂର୍ବରୁ ତୋତେ କ'ଣ ଦରକାର? ସେତେବେଳକୁ ଏଲିୟ କହିଲେ, ଏଲିସା କହିଲେ ଏଲିୟକୁ ଯେ ତୋର ଡବଲ ଡବଲ ଯେଉଁଟା ଆତ୍ମା, ତ ଦୁଇ ଗୁଣ ଆତ୍ମା ମୋତେ ଦେବାକୁ ପଡ଼ିବ। ଆଉ ଯେତେବେଳେ ସେ ଦୁଇ ଗୁଣ ଆତ୍ମା ପାଇକି ଫେରୁଛନ୍ତି, ସେତେବେଳକୁ ପିଲାମାନଙ୍କୁ ସେ କହିଲେ, ଏ ପିଲାମାନଙ୍କୁ ଭାଲୁ ଖାଉ ବୋଲି କହିବାରୁ 42 ଜଣ ପିଲାକୁ ଭାଲୁ ଖାଇଲା। ଏଇଟା ସେ ରାଗିଥିଲେ। ମାଥ୍ୟୁ, ମାର୍କ, ଲୁକ, ଯୋହନ ଚାରିଟା ପୁସ୍ତକରୁ ତମେ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ ଯୀଶୁ ଅଧିକାର ଦେଇଛନ୍ତି ବୋଲି ସେଇଟା ଦେଖେଇବ, ସେଦିନ ଆମେ ସ୍ୱୀକାର କରିବୁ। ନହେଲେ ତମେ ତମ କହିବା ଅନୁସାରେ ସେଇଟା କ'ଣ ନାମ ପ୍ଲେଟ୍ ଲେଖିକି ବୁଲିବାକୁ ପଡ଼ିବ। ପ୍ରଭୁ ଏଇ ବାକ୍ୟ ଉପରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise the Lord.
ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.